ମୋ ନାଁ ହେଉଛି ସୌମେନ ବେଉରା।
ଏଇ ମଣ୍ଡପରେ ଆପଣଙ୍କର କ'ଣ ଅବଦାନ ରହିଛି?
ଏହି ମଣ୍ଡପରେ ଦୀର୍ଘ 2002 ମସିହାରୁ ଆମର ଯୋଗଦାନ ରହିଛି। ଏ ମଣ୍ଡପ ଆମର ଡେଲି ପ୍ରତି ବର୍ଷ ଆମର ଯେମିତିକି ନୂଆ ନୂଆ ରୂପରେ, ଆମର କ୍ଲବ୍ ନାଁ ହେଉଛି ବିଶ୍ୱରୂପ କ୍ଲବ୍। ପ୍ରତିବର୍ଷ ଆମର ମୂର୍ତ୍ତି ହେଉ, ଗେଟ୍ ହେଉ, ବିଭିନ୍ନ ବର୍ଷ ଆମର ଡିଫରେଣ୍ଟ ହୁଏ। ମାନେ କାହାକୁ ଦେଖିକି ନୁହଁ କି କାହାକୁ ଶିଖିକି ନୁହଁ, ଯେମିତିକି ଆମେ ଏମିତି କରୁ କି ଲୋକମାନେ ଯେଉଁଟା ଭଲ ପାଇବେ। ମୂର୍ତ୍ତି ହେଉ, ଯେମିତି ଏଇ ବର୍ଷ ଆମର ଆଶୀର୍ବାଦ ଗଣେଶ ହେଇଛି। ଆ ପୂର୍ବ ବର୍ଷ ଗୋଟେ ବିବାଦୀୟ ଗଣେଶ ହେଇଥିବ, ଖଳିବା ପାଇଥିବେ ବାହୁବଲି ଗଣେଶ, କିନ୍ତୁ ଆମେ ସେଇଟା ବିବାଦ ନଥିଲା ଆକ୍ଚୁଆଲି, ସେଇଟା ଗୋଟେ ବିବାଦରେ ଟାଣି ନେଇଗଲେ ତାକୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ହିଁ ପୂଜା ହେଇପାରିଲା। ଶାନ୍ତି କମିଟିଙ୍କ ଆଶୀର୍ବାଦରୁ ଆମେ ସେଇଟା ପୂଜା କରିପାରିଲୁ। ଆଉ ବଡ଼ମାନଙ୍କ ଆଶୀର୍ବାଦ ରହିଲା ବୋଲି ଭଲରେ ଭସାଣି ବି ସେତେବେଳେ ହେଇପାରିଲା। ଆଉ ଏଇ ବର୍ଷ ହିଁ ମୁଁ ଭାବୁଛି କଟକ ଭାଇଚାରା ସହରରେ ଶାନ୍ତି ଶୃଙ୍ଖଳାରେ ଆମ ଏଇ ବର୍ଷ ପୂଜା ମଣ୍ଡପଟେ ପୂଜାଟି ଅନୁଷ୍ଠିତ ହେଉଛି। ଆଉ ଆଗାମୀ ଦିନରେ ଏମିତି ବିଗତ ଦିନରେ ଆଗକୁ ବଢ଼ି ବଢ଼ିଯିବ। ଆଶୀର୍ବାଦ ଗଣେଶ ଏଇଥିପାଇଁ ଆଜ୍ଞା କରାହେଇଛି, ଆମର ତ ପ୍ରତିବର୍ଷ ନୂଆ ନୂଆ ରୂପ ନେଇକି ଆମେ ଆମ କ୍ଲବ୍ ସେଇପାଇଁ ଜଣା, ରିପ୍ରେଜେଣ୍ଟ ଆମେ କରୁ। ଏଇ ବର୍ଷ ଆଶୀର୍ବାଦ ଗଣେଶ ଆମେ ଏଇପାଇଁ ଭାବିଲୁ କି ଭଗବାନଙ୍କୁ ସମସ୍ତେ ଆସୁଛନ୍ତି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଦେଖିବା ପାଇଁ, କିଛିଟା ଗୋଟେ ନୂଆ ଅନୁଭବ ପାଇବେ, କିଛି ଗୋଟେ ନୂଆ ଦେଖିବାକୁ ପାଇବେ। ସେଇଟା ହେଉଛି ଆଶୀର୍ବାଦ। ଆଉ ଏଇଠି ସମସ୍ତେ ଆସନ୍ତି ଆଶୀର୍ବାଦ ପାଇଁକି। ଯଦି ଭଗବାନଙ୍କୁ କିଏ ନମସ୍କାର କରନ୍ତି କି ମୁଣ୍ଡିଆ ମାରନ୍ତି, ଖାଲି ଆଶୀର୍ବାଦ ପାଇଁକି। ଆଉ ତାଙ୍କ ଆଶୀର୍ବାଦ ବିନା ତ ଆମେ କିଛି ନୁହଁ ନା। ସେ ଆଶୀର୍ବାଦକୁ ଆମେ ସେ ପାଇଁ ଆମେ ଫୋକସ୍ ଏଥର କରିକି ଆମର ଏଥର ଆଶୀର୍ବାଦ ଗଣେଶ ଟିକେ କରାହେଇଛି।
ଏ ମଣ୍ଡପଟା କେତେ ବର୍ଷ ହେଲାଣି ଅନୁଷ୍ଠାନ?
ଅନୁଷ୍ଠାନ ଆମର 20 ବର୍ଷ ଆଜ୍ଞା ହେଇଯିବ।
ଏ ଅନୁଷ୍ଠାନ ବାବଦରେ ଆଉ କ'ଣ କହିବେ? ଗେଟ୍ ବାବଦରେ କ'ଣ?
ଗେଟ୍ ଆମର ଏଥରକ ଯେମିତିକି ଗୋଟେ ଶିବ ମନ୍ଦିର ହେଇଛି, ଯେମିତିକି 40 ଫୁଟର ଆମର ତୋରଣ ହେବ ଏଇଟା। ଏଇ ଶିବ ମନ୍ଦିର ଆମର ପ୍ରତିବର୍ଷ ନୂଆ ନୂଆ ତୋରଣ ଆମେ ଉପସ୍ଥିତ କରୁ। ଆଉ ଏଇ ବର୍ଷ ଆମର ଯେମିତିକି ଆମର ପ୍ଲାଏରେ କାମ ହୁଏ, ଆଉ ପ୍ରାୟ ଏଇଠି ବାଉଁଶରେ ସବୁ କି ବ୍ୟାମ୍ବୋଜରେ କାମ କରନ୍ତି। ଆମେ ଏକ୍ସଟ୍ରା ଅର୍ଡ଼ିନାରୀ କି ଭଲ ଟିକେ ଦେଖିବା ପାଇଁ, ଗୁଡ୍ ଫିଲ୍ କରିବା ପାଇଁ ପ୍ଲାଏରେ ଆମେ କାମ କରିଛୁ। ଆଉ ଜିନିଷଟା ଆପଣ ନିଜେ ଦେଖିପାରିବେ, ଶିବଲିଙ୍ଗ ଙ୍କ ତଳେ ଆଶୀର୍ବାଦ ଗଣେଶ ଉପସ୍ଥିତ ଅଛନ୍ତି ଆଜ୍ଞା।